ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପକୁଡ଼ା ବନେଇବି। ସେଇଟା ବିନା ପିଆଜ, ସରି, ବିନା ଆଳୁ, ବିନା କୋବି, କୌଣସିରେ, ଖାଲି ମୁଁ ପିଆଜ ଦେଇକି ମୁଁ ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଦୁଇଟା ତିନିଟା ବଡ଼ ବଡ଼ ପିଆଜ କାଟିଛି ଆଉ ଅଦା ଆଉ ରସୁଣ। ଅଦା ମୁଁ ହାଫ୍ ଇଞ୍ଚର ଅଦା ଆଉ 4 କୋଲା ରସୁଣକୁ ମୁଁ ଛେଚିକି ରଖିଛି। କିଛି ଭେସୁଙ୍ଗା ପତ୍ର କାଟିକି ରଖିଛି ଆଉ କିଛି କଞ୍ଚା ଲଙ୍କା ରଖିଛି। ଦେଖନ୍ତୁ, ଏମିତି କିଛି ଚିରି ଦେଇକି, ନହେଲେ ସେଇଟା ଫାଟିବ। ପ୍ରଥମେ ଆମେ କ'ଣ କରିବା, ଗୋଟେ ଜାଗାରେ ଏ ପିଆଜ ଗୁଡ଼ିକ ସବୁ ଦେଇଦେବା। ପିଆଜ ଦେଇଦେବା, ତାପରେ ରସୁଣ ଅଦା ଛେଚା ଆଉ ଭେସୁଙ୍ଗା ପତ୍ର ସବୁ ଦେଇସାରିକି ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଦେବା। ତାପରେ ଟିକେ ଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଲଙ୍କା ଗୁଣ୍ଡ। ତାପରେ ଆମେ କିଛି ଗୋଟା ଜିରା ଦେଇଦେବା, କଞ୍ଚା ଜିରା। ତାପରେ ଏଇଟାକୁ ଦେଖନ୍ତୁ, ଆମେ ଭଲ ଭାବେ ଚକଟିବା। ଏଇଟା ପୁରା ଭଲସେ ଚକୁଟି ଦେବା, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ପକୁଡ଼ି ଥରେ ଏମିତି ବନେଇ ଖାଆନ୍ତୁ। ତାପରେ ଏଇଠି ଆମେ ଦେଖନ୍ତୁ, ଚକୁଡ଼ି ପୁରା ତାକୁ ନରମ କରିଦେଲି। ତାପରେ ଏଇଥିରେ ମୁଁ କିଛି ଅଳ୍ପ ଅଳ୍ପ ବେସନ ପକାଇବି। ଏମିତି ପକାଉଥିବେ, ଏମିତି ଗୋଳଉଥିବେ। ତାପରେ ଏଇଠି ଆମେ ଟିକେ ଟିକେ ପାଣି ଦେବା। ଅଳ୍ପ ଅଳ୍ପ ଆମେ ଏଇଟାକୁ ପାଣି ଦେବା। ଆଉ ଅଳ୍ପ ଟିକେ ବେସନ ଦେବା। ପୁଣି ପାଣି ଦେବା। ତାପରେ ଆମେ ଟିକେ ଦେଇଦେବା ଖାଇବା ସୋଡ଼ା। ଦେଖନ୍ତୁ, ମୁଁ ଟିକେ ଏଇଠି ଖାଇବା ସୋଡ଼ା ଦେଇଦେଲି। ଏଠି ଆଉ ଟିକେ ଆମେ ପାଣି ଦେବା। ବେଶୀ ମୋଟା କରି ପକୁଡ଼ି କଲେ ପକୁଡ଼ିଟା ପୁଚୁପୁଚିଆ ଟାଇପ୍ର ହେବ, କ୍ରିସ୍ପି ହେବନି। ତାପରେ ଏଇଟାକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏଇଟା ଟିକେ ଜଷ୍ଟ ଫୁଲି ଯାଇଛି। ତାକୁ ଆଉ ଟିକେ ଆମେ ଏମିତି ଭଲସେ ହାତରେ ଦେଖନ୍ତୁ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ମୁଁ ଏମିତି ପାଣିଆ କରିଛି। ଏଥିରେ ପକୁଡ଼ି ବନେଇବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ତାପରେ ମୁଁ ଏଠି ଏକାଥରେ ଦେଖନ୍ତୁ, ମୁଁ ଏକାଥରେ ଏତିକି ଧରିବି, ଏହାକୁ ଛିଞ୍ଚାଡ଼ି ଛିଞ୍ଚାଡ଼ି ମୁଁ ଛାଣିବି।
ଏଟାକୁ ପୁରା ଆମେ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଛାଣିବା। ଏଇଟା ଆମେ ଲାଲ କରିକି ପୁରା ଛାଣିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଟାକୁ ପୁରା ବନେଇ ଦେଇଛି। କେତେ ସୁନ୍ଦର ଦେଖାଉ ଦେଖନ୍ତୁ, ପୁରା ମୁଡ଼ମୁଡ଼ିଆ ହେଇଛି, ଦେଖିପାରୁଥିବେ। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ। ତା ସହିତ ଦେଖନ୍ତୁ, ମୁଁ ଗୋଟା ଲଙ୍କା ଯେଉଁ ଛାଡ଼ିଥିଲି, ସେ ଲଙ୍କାଟାକୁ ମୁଁ ଏମିତି ପକୁଡ଼ିରେ ବୁଡ଼େଇକି ଖାଲି ଛାଣିଦେଲି। ଆଉ ତା ସହିତ ବିଟ ଲୁଣ ବର୍ଷା ପାଗର ପୁରା ସେଇଟା ଦେଖନ୍ତୁ କେମିତି ହେଇଛି। ଆପଣ ଏମିତି ବି ମୁସମୁସିଆ ପୁରା ଜାଣିପାରୁଥିବେ। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଆଉ ଏକ ନୂଆ ରେସିପି ସହିତ।